ଭାଇରେ, ଦେଖିପାରୁଥିବେ ବାହୁବଳି ଦୋସା କିଛି ଏଇଭଳିଆ ପୁରା ମାଲ ଭରି ହେଇକି, ଜଣେ ଲୋକ ଖାଇକି ସାରିପାରିବେନି। ଆଉ ମସ୍ତ ହେଇଛି। ଦେଖିବା କଣ ଗୋଟେ। ସବୁଠୁ ଭଲ ତା ମସଲାଟା ଲାଗୁଛି। ଦେଖିପାରୁଥିବେ, ମଟର ଫଟରଠୁ ନେଇକି ବିଟ୍, ଗାଜର, ମାନେ ସବୁ ଜିନିଷ ଅଛି। ସାଇଜ୍ କି ଭଳିଆ ହେଇଛି ଦେଖନ୍ତୁ, ମାଲ ପୁରା ଭରି ହେଇକି ଅଛି। ଆଉ ଗୋଟେ ଲୋକ ତ ଖାଇପାରିବେନି ରେ। ଏ ସାଇଜ୍ ହେଇଛି ଭାଇ, ଦୁଇ ଜଣ ଦରକାର। ଭାଇ ମାନେ ଦେଖିପାରୁଥିବେ, ଏକର 7 ମାଇଲରୁ ମଇଧରପୁର ଗଲା ଆସିକି ଆମର ତାରିଣୀ ଛକ ଡୁଡୁରା ଖୋଲ, ତାରିଣୀ ଛକ ଡୁଡୁରା ଖୋଲ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଇ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଅଛୁ ଆମେ ଢେଙ୍କାନାଳ ହିନ୍ଦୋଳ ଆମ ଡୁଡୁକୋଟ ତାରିଣୀ ଛକରେ। ଆଉ ତ ଏଠି ଗୋଟେ ଆମର ଓମ୍ ସୁଇଟ୍ ଦେଖିଲୁ। ଆଉ ଥରେ ଆଇଥିଲି ଦୋସା ଖାଇବାକୁ, ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବ ପଛରେ ଓମ୍ ଟିଫିନ୍ ସେଣ୍ଟର, ଓମ୍ ସୁଇଟ୍ ଆଉ ଓମ୍ ଟି ଆଉ କିଛି ଏଇଭଳିଆ। ତ ଆମର ପଭାଇ ସାଥିରେ ଥରେ ଆଇଥିଲି, ତାଙ୍କ ଦୋସାଟା ବହୁତ A1 ଲାଗିଥିଲା। ତ ଯାଇଥିଲି ଏକର ଗୋଟେ ମନ୍ଦିର ସୁଟ୍ କରିବାକୁ, ତ ଏଇ ଆମର ରେଷ୍ଟୁରାଣ୍ଟ ଦେଖିକି, ମାନେ ହୋଟେଲରେ ଦେଖିକି ରହିଗଲି। ମୁଁ କହିଲି ଦୋସା ଖାଇବା, ଗୋଟେ ସୁନ୍ଦର ଭିଡ଼ିଓ ମଧ୍ୟ କରିଦେବା। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ କହିଲି ନାଇଁ, ନ ଖାଇଲେ ଯିବାନି, କାହିଁକି ଗୋଟେ ଖାଇବା ପ୍ଲସ୍ ଆପଣଙ୍କ ପାଇଁ ଭିଡ଼ିଓ କରିବା, ଦେଖେଇବା। ଏଇ ଜାଗାଟି ବଢ଼ିଆ ଜିନିଷ ମିଳୁଛି। ଯଦି ଆପଣ ଏଇ ପାଖାପାଖି କୁଆଡ଼େ ଯାଉଥିବେ, ଦେଖିବେ ତ ରହିକି ନିହାତି ଖାଇବେ। ଆଉ ଦେଖିପାରୁଥିବେ ହୋଟେଲଟା ହେଇଛି, ସାଥିରେ ହେଇଛି ରାଜା। ରାଜା, ହାଇ କରିସ୍। ଆଉ ଯିବା ଖାଇବା। ଆଉ ଆମର ନଗଦ ଛଣା ଅଛି, ନଗଦ ଖିଆ ଅଛି, ବାସି ମାଲ ଏମିତି କିଛି ନାହିଁ। ଦେଖିପାରୁଥିବେ, ସବୁ ଆଙ୍କର ଭଲ ଲାଗେ। ଆଉ କିଛି ଏଇଭଳିଆ। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍, ମସ୍ତ ଜାଗା। ଯିବା, ଅର୍ଡ଼ର ଦେବା ଗୋଟେ ଦୋସା ଆଉ ଗୋଟେ କ'ଣ କହିବା, ଖାଇବା, କେମିତି ଲାଗୁଛି କହିବା। କହିବା କ'ଣ, ମୁଁ ତ ଖାଇଛି, ଭଲ ଲାଗିଲା ବୋଲି ମୁଁ ଆସିଲି, ଆଉ ତ ରହିଗଲି ଦେଖିକି। ତ ଦେଖିବା, ପଚାରିବା କ'ଣ କ'ଣ ଅଛି। ଭାଇ, ଆମର କ'ଣ ଏଇନା ହେବ? ଦୋସା। ଦୋସା ବିନା ଆଉ କ'ଣ?
ବରା, ଚପ୍, ସିଙ୍ଗଡ଼ା।
ବରା, ଚପ୍, ସିଙ୍ଗଡ଼ା ସବୁ ଫ୍ରେଶ୍ ଦେଖିପାରୁଥିବେ, ଦେଖନ୍ତୁ।
ଇଏ ଖାଇକୁ ଦିଅ।
ମସ୍ତ ହେଇଛି, ସାଇଜ୍ ବି ଦେଖିବାକୁ ଭଲ ସାଇଜ୍ ହେଇଛି ଆଉ ବଢ଼ିଆ। କ'ଣ ଖାଇବୁ ତୁ?
ଦୋସା ଖାଇବି।
ଦୋସା ଦେଇଦିଅ। ଅଲଗା ଅଲଗା ହେଲାନି, ଅଧା ଦୋସା ଖାଇବ, ଅଧା ବରା, ଚପ୍, ଚପ୍।
ବରା ଗରମ ଅଛି, ବାହାରୁଛି ତ।
ଭାଇ, ଗୋଟାକରେ ଚପ୍ ଦେଇଦିଅ, ଗୋଟେ ସିଙ୍ଗଡ଼ା ଦେ, ଏଇ ଯେଉଁ ଇଏ ଦେଇଦିଅ, ଦୋସା। ଭାଇ ଆମର ଦେଖିପାରୁଥିବେ, ନଗଦ କହିଲା ମାନେ ଷ୍ଟାର୍ଟ ହେଇଗଲେ କରିବା ଏମିତି କିଛି। ହଁ ଭାଇ, ଆଳୁ ଚପ୍, ଖାଲି ଆଳୁ ଚପ୍, ଆଉ ବରା ନୁହଁ। ଆଳୁ ଚପ୍କୁ ଆଉ ଗୋଟେ ଦୋସା, ଦୁଇଟା ନୁହଁ, ଗୋଟେ ଦୁଇଟା ପ୍ଲେଟ୍, ଗୋଟେ ଦୋସା, ଗୋଟେ ଇଏ। ଭାଇ ଆମର ଫଟାଫଟ କରିଦେଲେ। ଦେଖିବ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ସାଫ ସୁତୁରା, ଗୋଟିଏ ସାଇଜ୍ ଦୋସା, ଯେମିତି ମାନେ ମେସିନରେ ହେଇଛି। ହଉ, ଭାଇ ଆମର କରୁଛନ୍ତି, ଦେଲେ ଆମେ ଖାଇବା। ଚାଲ, ଆମେ ବସି ପଡ଼ିବା। ଭାଇଙ୍କୁ ପଚାରେ ଆଡ୍ରେସ୍ ଠିକ୍ କ'ଣ। ଭାଇ, ଆମର ଲୋକାଲ୍ ଆଡ୍ରେସ୍ କ'ଣ?
ରୁଦ୍ରପୁର ତାରିଣୀ ଛକ।
ରୁଦ୍ରପୁର ଚାରିଣୀ ଛକ, ହିନ୍ଦୋଳ। ହଁ।
ଥାନା ହିନ୍ଦୋଳ, ଭାଇଆ ବାଲ୍ମୀ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
ହଁ, ବହୁତ ବଢ଼ିଆ। ଆଉ ଆସିବେ, ଖାଇବେ। ମୁଁ ତ ଖାଇଛି, ମସ୍ତ ଲାଗେ। ସବୁଠୁ ଭଲ ଆଙ୍କର ଦୋସା। ମୁଁ ତ ଦୋସା ହିଁ ଖାଇଛି, ଆଉ କିଛି ଖାଇନି। ଆଉ ଫେର ଆଉ ଥରେ ଦୋସା ଅର୍ଡ଼ର କଲୁ ଆଉ ଆଳୁ ଚପ୍। ଆଉ ଦେଖିବା ଆଉ କ'ଣ ଲାଗୁଛି। ଆଉ ଆମର ଇଏ ଆସିଗଲା ଆଳୁ ଚପ୍, ଦେଖିପାରୁଥିବେ ସାଇଜ୍ ପୁରା ହେଭି। ଆଉ ତା ସାଥିରେ ଚଟଣି, ଆଙ୍କ ତରକାରୀଟା ମସ୍ତ ଲାଗେ। ମାନେ ଦେଖ, ପୁରା ଗାଢ଼ା। ଆଉ ଏ ଚଟଣି ମାନେ ନାରିଏଲ ଚଟଣି, ନଡ଼ିଆ ଚଟଣି। ତ ଖାଇ କହିବା କେମିତି ଲାଗୁଛି। ଆଉ ଭାଇ, ମୋ ଫାଇନାଲି ଆମ ଦୋସା ଆସିଗଲା। ଦେଖିପାରୁଥିବେ ସାଇଜ୍, ଦେଖନ୍ତୁ ସାଇଜ୍ କି ଭଳିଆ ହେଇଛି। ଆଉ ଏଥିରେ ଗୋଟେ ତରକାରୀ, ଗୋଟେ ଆମର ଏଇ ଯେଉଁ ସାମର, ଇଟଲି ସାମ୍ବର ଯେଉଁ ନଡ଼ିଆ ଚଟଣିଟା, ଆଉ ଗୋଟେ ହେଉଛି ଇଟଲି ସାମ୍ବର, ଦୁଇଟା ଯାକ ଦୋସାରେ ଯେଉଁ ମିଳିବା କଥା। ଆଉ ମସ୍ତ ଆଳୁ ଚପ୍ ଦେଖନ୍ତୁ, ମାଲ ପୁରା ଭରି ହେଇକି ଅଛି। ଆଉ ଗୋଟେ ଲୋକ ତ ଖାଇପାରିବେନି ରେ। ଏ ସାଇଜ୍ ହେଇଛି ଭାଇ, ଦୁଇ ଜଣ ଦରକାର ଖାଇବା ଅଧିକା ନାଇଁ, ଫୁଲ୍ ସାଇଜ୍। ହଁ, ଦେଖିବା ତରକାରୀଟା କେମିତି ଲାଗୁଛି। ଏକ ନମ୍ବର। ବାପାରେ, ଗରମ, ମୁହଁରେ ଛୁଆଁ ହିଁ ହେଉନି। ଗରମ ନାହିଁ।
ଖାଇବନି।
ଏଇରେ ଦେଖିପାରୁଥିବେ ବାହୁବଳି ଦୋସା କିଛି ଏଇଭଳିଆ ପୁରା ମାଲ ଭରି ହେଇକି, ଜଣେ ଲୋକ ଖାଇକି ସାରିପାରିବେନି। ଆଉ ମସ୍ତ ହେଇଛି। ଦେଖିବା କଣ ଗୋଟେ। ସବୁଠୁ ଭଲ ତା ମସଲାଟା ଲାଗୁଛି। ମାନେ ଚଟଣି କ'ଣ ଶୁଖିଲା ଖାଇଦେବାକୁ ଇଚ୍ଛା ହେଉଛି, ଏତେ ବଢ଼ିଆ ଲାଗୁଛି ବିନା ଚଟଣିରେ। ଆଉ ଏକରେ ଆସିଲେ ନିହାତି ଖାଇବେ। ଭାଇ ତ ଆପଣଙ୍କ ଆଡ୍ରେସ୍ କହିଦେଲେ, ଫେରି ମୁଁ ଆଉ ଥରେ ଆଡ୍ରେସ୍ଟା କହିଦେବି। ମସ୍ତ, A1। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ନା ଭିଡ଼ିଓ ପାଇଁ କହୁଛୁ ନା ରିଅଲ୍? ହଁ।
ମସଲାଟା କିନ୍ତୁ ଏକ ନମ୍ବର ଲାଗୁଛି।
ରାଣ ଖାଇବୁ।
ଠାକୁରାଣ ମସଲାଟା ଏକ ନମ୍ବର ଲାଗୁଛି।
ହଁ। ତାରିଫ ଅଛି ଭାଇ। ଭାଇରେ, ଆଙ୍କର ଆଳୁ ମସଲା ଯେଉଁ ଭିତରେ ଦିଆହେଉଛି ଦୋସାରେ, କଞ୍ଜୁସି ନାହିଁ, ପୁରା ଦିଲ ଖୋଲିକି ମସ୍ତ ଲାଗୁଛି। ଦେଖିପାରୁଥିବେ, ମଟର ଫଟରଠୁ ନେଇକି ବିଟ୍, ଗାଜର, ମାନେ ସବୁ ଜିନିଷ ଅଛି। ଆଉ ପୁରା ଫୁଲ୍ ଖାଇସାରିଲିଣି ମଧ୍ୟ। ଆଉ ଏତିକି ଭଲ ଲାଗୁଛି, ମୁଁ କହିଲି କହିଦେବା ଆଉ ଥରେ। ସବୁଠୁ ମସ୍ତ ଏଇଟା। ଦେଖ, ଚଟଣିକୁ ମୁଁ ଛୁଇଁନି, ଶୁଖିଲା ଖାଇଦେଲି, ଏତେ ଟେଷ୍ଟ ଲାଗୁଛି। ଭାଇମାନେ ଦେଖିପାରୁଥିବେ, ଏକର 7 ମାଇଲରୁ ମଇଧରପୁର ଗଲା ଆସିକି ଆମର ତାରିଣୀ ଛକ ଡୁଡୁର ଖୋଲ, ତାରିଣୀ ଛକ ଡୁଡୁର ଖୋଲ ଇଏ ପଡ଼ୁଛି। ତ ନିହାତି ଆସିବେ, ଖାଇବେ, ବହୁତ ବଢ଼ିଆ। ସବୁଠୁ ବେଷ୍ଟ ଲାଗିଲା ତାଙ୍କର ଦୋସାଟି। ଆଉ ଏମାନେ କିଏ କିଏ ଖାଇଛନ୍ତି, ପାଖାପାଖିରୁ କିଏ ବି ଦେଖୁଛନ୍ତି, ନିହାତି ଗୋଟେ କମେଣ୍ଟ କରିଦେବେ, ପଢ଼ିକି ବହୁତ ଖୁସି ଲାଗିବ। ଆଉ ଯଦି ଆପଣ ଯିବେ କରେ ତ ନିହାତି ଟ୍ରାଏ କରିବେ ଆସିକି। ରଖୁଛି, thank you so much Dost, love you all. ଆଉ ଆପଣଙ୍କ ପାଖରେ ଏଇଭଳିଆ ଭଲ ଭଲ ଖାଇବା ଚାଳିଆ ହଉ ୟା ମାଉସୀ ମଉସା ବିକୁଥିବେ, କିଛି ୟୁନିକ୍ ତାଙ୍କର ଭଲ ଥିବ, ତ ନିହାତି ଗୋଟେ କମେଣ୍ଟ କରିଦେବେ। ସେଇଟା କମେଣ୍ଟ ଶୋ କରିକି ଆପଣ ନିଆଯିବ। Thank you so much Dost, love you all.